ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ଓଡ଼ିଶା ସମେତ ଦେଶବ୍ୟାପୀ ଚକ ଅଖ ବନ୍ଦ କରିବେ 10ଟି ଟ୍ରେଡ୍ ୟୁନିୟନ। କେନ୍ଦ୍ରର ଶ୍ରମ ଆଇନ ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। ବାମ ଦଳ ସହ କଂଗ୍ରେସର ସମର୍ଥନ। ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କଲା ଭୟଙ୍କର ସାମୁଦ୍ରିକ ଝଡ଼ ନିଭାର। ପୁଡୁଚେରୀ ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟା। ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ପବନ। ପୁଡୁଚେରୀ ଓ ଚେନ୍ନାଇରେ ପ୍ରବଳ ବର୍ଷା। କିଛି ସ୍ଥାନରେ ଗଛପତ୍ର ଭାଙ୍ଗିଥିବା ସୂଚନା। ଏବେ ଉତ୍ତର ଉତ୍ତର ପଶ୍ଚିମ ମୁହାଁ ବାତ୍ୟା। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ଆଜି ହେବ ଶେଷକୃତ୍ୟ। ଫିରିଙ୍ଗିଆ ମିଳୁପଡ଼ାରେ ହେବ ଶବ ସତ୍କାର। ଦୀର୍ଘ ଦିନର ଚିକିତ୍ସା ପରେ ଗତକାଲି କଟକ ଏସ୍ସିବିରେ ଆଖି ବୁଜିଥିଲା କାଳିଆ। କଟକ ଆଇଆଇଏଫ୍ଏଲ୍ରୁ ଲୁଟ୍ ମାମଲା ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସହ 5 ଜଣଙ୍କୁ 3 ଦିନିଆ ରିମାଣ୍ଡ ନେଲା ପୋଲିସ। ମାମଲାରେ ଅଧିକ ଛାନଭିନ ଜାରି। ଏଯାଏଁ ଜବତ ହୋଇଛି 3 କେଜି ସୁନା ଓ 5 ଲକ୍ଷ ଟଙ୍କା। ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧାନସଭାରେ ବିବୃତ୍ତି ରଖି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏଣେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଇସ୍ତଫା ଦାବିରେ ଗର୍ଜିଲା ବିଜେପି। ସରି ଆସୁଛି ପ୍ରତୀକ୍ଷା। ଆସନ୍ତାକାଲି ଦୁର୍ଲଭ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। ଆଜି ମଧ୍ୟରାତ୍ରିରେ ପାଟ ପଟୁଆରେ ଶ୍ରୀମନ୍ଦିରରେ ପ୍ରବେଶ କରିବ ବେଶ ସାମଗ୍ରୀ। କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଆସନ୍ତା 30ରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଉପଛାୟା ଚନ୍ଦ୍ରଗ୍ରହଣ ଯୋଗୁଁ ଖାଲି ଆଖିରେ ହେବନି ଦୃଶ୍ୟମାନ। 2021 ମେ 26ରେ ପଡ଼ିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। କାଲିଠୁ ଡିବିଏସ୍ ଇଣ୍ଡିଆ ବ୍ୟାଙ୍କ ଭାବେ ଖୋଲିବ ଲକ୍ଷ୍ମୀ ବିଲାସ ବ୍ୟାଙ୍କର ଶାଖା। ପୁନଃ କାର୍ଯ୍ୟକ୍ଷମ ହେବ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ। ପ୍ରତ୍ୟାହୃତ ହେବ ଟଙ୍କା ଉଠାଣ ପାଇଁ ଥିବା କଟକଣା। ପ୍ରେସ୍ ବିଜ୍ଞପ୍ତି ଜରିଆରେ ରିଜର୍ଭ ବ୍ୟାଙ୍କର ସୂଚନା। ପରଲୋକରେ କିମ୍ବଦନ୍ତୀ ଫୁଟବଲର ଡିଏଗୋ ମାରାଡୋନା। ହୃତ୍ପିଣ୍ଡ କ୍ରିୟା ବନ୍ଦ ହୋଇଯିବା ଯୋଗୁଁ ମୃତ୍ୟୁ ସୂଚନା। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ତାଙ୍କ ଅଧିନାୟକତ୍ୱରେ 1986 ମସିହାର ବିଶ୍ୱକପ୍ ଫୁଟବଲ ଚାମ୍ପିୟନ ହୋଇଥିଲା ଆର୍ଜେଣ୍ଟିନା।